କାଳ ହେଲା ସୋସିଆଲ ମିଡିଆ, ଆଉ ବନ୍ଧା ହେଲେ ଯୁବକ। ଏମିତି ଏକ ବିଷୟର ଉପସ୍ଥାପନାକୁ ନେଇ ଆପଣଙ୍କ ସହିତ ମୁଁ ଜ୍ୟୋତି।
ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ।
ସୋସିଆଲ ମିଡିଆରେ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ପରେ ସମ୍ପୃକ୍ତ ଯୁବକ ଗିରଫ। ଘଟଣାଟି ହୋଇଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର। ଯୁବକ ଜଣକ ଫେସବୁକ୍ ଭଳି ସୋସିଆଲ ମିଡିଆରେ ଏକ ଫେକ୍ ଆଇଡିକୁ କ୍ୟୁଟି ଅନିଶା ନାମ ଦେଇ ବିଭିନ୍ନ ଯୁବକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପରେ ଯୁବତୀଙ୍କ ଅଶ୍ଳୀଳ ଫଟୋକୁ ଦେଖି ସୋସିଆଲ ମିଡିଆରେ ଯୋଡ଼ି ହୋଇଯାଇଥିଲେ ଅନେକ ବନ୍ଧୁ। ଆଉ ତାପରେ ଆରମ୍ଭ ହୋଇଗଲା ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଫଟୋର ପୋଷ୍ଟ ଓ ଅଶ୍ଳୀଳ ମେସେଜ। ଏହାପରର ପରିସ୍ଥିତି ଯୁବତୀ ଜଣଙ୍କ ପାଇଁ ବାଟ ଚାଲିବାର ରାସ୍ତାକୁ ବନ୍ଦ କରିଦେଇଥିଲା। ବର୍ତ୍ତମାନ ଏଭଳି ଘଟଣାର ମାଷ୍ଟରମାଇଣ୍ଡ ଯୁବକ ପୋଲିସର କବ୍ଜାରେ। ଦେଖିବା ଏଇ ରିପୋର୍ଟରୁ।
ପ୍ରଥମେ ପ୍ରେମ ଆଉ ପରେ ପ୍ରେମରେ ଧୋକା ହେଲେ ଫଳ ହେଲା ଯୁବତୀଙ୍କ ନଗ୍ନ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିବା। ଏ ହେଉଛି ଆଜିକାଲିକା ଯୁବପିଢ଼ିଙ୍କ ପ୍ରକୃତ ପ୍ରେମର ଦୃଶ୍ୟ। ଫେସବୁକ୍ରେ ନାମ ହେଲା କ୍ୟୁଟି ଅନିଶା, ଆଉ ଫେସବୁକ୍କୁ ଝିଅ ନାଁରେ ଖୋଲି ଅପରେଟ୍ କରୁଥିଲେ ଜଣେ ଯୁବକ, ଆଉ ପଠାଉଥିଲେ ଅନେକ ଫେସବୁକ୍ ବନ୍ଧୁଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଫେସବୁକ୍ ବନ୍ଧୁମାନେ କ୍ୟୁଟି ଅନିଶାଙ୍କ ନଗ୍ନ ରୂପକୁ ଦେଖି ଓ ଅଶ୍ଳୀଳ ମ୍ୟାସେଜକୁ ଦେଖି ମତୁଆଲା ହୋଇ ଉଠିଥିଲେ, ଆଉ ଲାଇକ୍ ସହିତ ସେୟାର କରିବାକୁ ପଛାଇ ବି ନଥିଲେ।
ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦୀର୍ଘଦିନ ବ୍ଲାକମେଲିଂ କରିଆସୁଥିଲେ। ପ୍ରଥମେ ଯୁବକ ଜଣକ ଯୁବତୀଙ୍କ ନମ୍ବର ତାଙ୍କ ବନ୍ଧୁଙ୍କଠାରୁ ନେଇଥିଲେ ଓ ପରେ ଆରମ୍ଭ ହୋଇଥିଲା କୁତୁକୁତିଆ ପ୍ରେମ କାହାଣୀ। ଆଉ ଯୁବତୀ ସହ ସମ୍ପର୍କ ଯୋଡ଼ି ଭରାଜ ଗ୍ରାମର ସତ୍ୟ ସାହୁ ପ୍ରେମରେ ବିଫଳ ହେବାରୁ ଆରମ୍ଭ କରିଥିଲେ ହତାଶିଆ ପ୍ରେମିକର କାର୍ଯ୍ୟ।
ଆଧାର କାର୍ଡ ଲିଙ୍କ ହଉ ଫେସବୁକ ରେ ଖାଲି, ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ଖାଲି ଯୁବତୀଙ୍କୁ ନୁହେଁ ଓ ତାଙ୍କ ଦୁଇ ଭଉଣୀଙ୍କ ଫଟୋକୁ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ଏଡିଟ୍ କରି ଭାଇରାଲ କରିବାକୁ ପଛାଇ ନଥିଲେ। ଶୁଣନ୍ତୁ କ'ଣ କୁହନ୍ତି ହତାଶିଆ ପ୍ରେମିକ।
ମୁଁ ଚାହୁଁଥିଲି ତାକୁ ମ୍ୟାରେଜ୍ କରିବା ପାଇଁ, ସିଏ ବି ଚାହୁଁଥିଲେ ମୋତେ ମ୍ୟାରେଜ୍ କରିବା ପାଇଁ ମୋତେ, କିନ୍ତୁ ସିଏ ମୋତେ ସବୁବେଳେ ମିଛ କହିଲେ। ତାପରେ ମୁଁ ଫୋନ୍ ବି କରିଛି। ମୁଁ ତାଙ୍କୁ ଭେଣେଇକି, ମୁଁ କହିଲି କ'ଣ ତୁମ ଯେଉଁ ଶାଳୀ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, କ'ଣ ପାଇଁ କଥା? ସବୁ ତ ସମାଧାନ ହେଲା, ପୁଣି କ'ଣ ପାଇଁ କଥା? ମୁଁ ତାଙ୍କୁ ଭେଣେଇକି ବି ଫୋନ୍ କରିଛି, ସେ ଫୋନ୍ ରିସିଭ୍ କଲେନି। ମୁଁ ଚାହୁଁଛି ଝିଅକୁ ମ୍ୟାରେଜ୍ କରି ତାକୁ ପୁଣି ନ୍ୟାୟ ଏ ଦୁନିଆରେ ତାଙ୍କୁ ମାନେ ମୋ ପରିଚୟ ତାଙ୍କୁ ଦେବା ପାଇଁ।
ଯୋଉ ଝିଅକୁ ତୁ ବଦନାମ କଲୁ, ତାର ଅଶ୍ଳୀଳ ଫଟୋ ଛାଡ଼ିଲୁ, ସେ ଝିଅ ତୋତେ ବାହା ହେବାକୁ ଚାହୁଁନି, ସେ ତୋ ସାଙ୍ଗରେ ଜୀବନସାଥୀ ହେଇ ରହିବା ପାଇଁ ଚାହୁଁନି। ତୁ କେମିତି ତାକୁ କହୁଛୁ? ଯଦି ଭଲ ପାଉଥିଲୁ ତାହେଲେ କାହିଁ ତାକୁ ଏମିତି ବଦନାମ କଲୁ?
ଭୁଲରେ ରାଗରେ ହେଇଯାଇଛି ଏଇଟା, ଜାଣିଶୁଣି କିଛି ବି କରିନି।
ତୁ ଏମିତି ଗୋଟିଏ ଝିଅକୁ ବଦନାମ କରିଛୁ ନା ଅନେକ ଝିଅକୁ କରିଛୁ?
ନାଇଁ, ଗୋଟିଏ।
ଏ ଗୋଟିଏ ଝିଅ?
ଆଜ୍ଞା।
ତାକୁ ନେଇ କୁଆଡ଼େ କୁଆଡ଼େ ବୁଲେଇଛୁ?
ଧବଳେଶ୍ୱର, ଛତିଆ, ସାଲେପୁର ସବୁଆଡ଼େ ଯାଇଛି। ଫିଲ୍ମ ଧୋକା ମୁଁ ଦେଇ।
ପ୍ରେମ କରି ଧୋକା ଦେଇଛୁ?
ଯେତେ ଗୋରି ସେତେ ଷ୍ଟୋରି, ତାଙ୍କ ଲଭକୁ ସରି ସରି। ସାଉଲି ଝିଅ ପାଗଳ କରି ଚାଲିଯିବେ ସାଇଡ ମାରି। ତାଙ୍କ ହ୍ୱାଇଟ ହ୍ୱାଇଟ ମୁଖଡ଼ା ତଳେ କାଲା କାଲା ଦିଲ, ଖାଲି ନଟି ନଟି ନଖରା କରି ଝଡ଼େଇ ନେବେ ବିଲ୍। ଏଇ ନଟ ଖଟ ମନ ମୋର ଖାଇଯାଏ ରେ ଚକର, ହବ କା ଜାନି ଜିଗର। ମୁଁ କନଫ୍ୟୁଜ ଲଭର, ମୁଁ କନଫ୍ୟୁଜ ଲଭର।
ଯୁବତୀ ଜଣକ ଦଳିତ ପରିବାରର। ଯୁବତୀଙ୍କ ସହ ଯୁବତୀଙ୍କ ଦୁଇ ଭଉଣୀଙ୍କ ନଗ୍ନ ଫଟୋକୁ ଏଡିଟ୍ କରି ଫେସବୁକ୍ରେ ଭାଇରାଲ କରିବା ପରେ ଲଜ୍ଜାରେ ବାହାରକୁ ବାହାରିବାର ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିଲା। କଲେଜ ଯିବା ପାଇଁ ସଙ୍କୋଚ ମନେ କଲେ ଯୁବତୀ। ପରେ ଯୁବତୀ ଜଣକ ନିଜ ପରିବାର ସହ ପହଞ୍ଚିଥିଲେ ମାହାଙ୍ଗା ଥାନାରେ। ମାହାଙ୍ଗା ଥାନାରେ ରିପୋର୍ଟ ହେଲା ଆଉ ପୋଲିସ ବାବୁ ସବୁ ଜାଣିଲେ, ହେଲେ ଚୁପ୍ ବସିଲେ। ପରେ ଅଭିଯୁକ୍ତ ଯୁବକ ପାଇଁ ମଧ୍ୟସ୍ଥ ସାଜିଥିବା ଭଦ୍ରଲୋକ ଯୁବକଙ୍କୁ ଥାନାରେ ହାଜର କରାଇ ଘଟଣାର ରଫା ଦଫା ଦାୟିତ୍ୱ ବି ନେଲେ। କିନ୍ତୁ ଅଭିଯୁକ୍ତ ପ୍ରେମିକ ଥାନାକୁ ଆସିବା ବଦଳରେ ଫେରାର ହୋଇଗଲା। ନା ପୋଲିସ ମାମଲା ରୁଜୁ କଲା ନା ଅଭିଯୁକ୍ତକୁ ଧରିଲା। କିଛି ଦିନର ବ୍ୟବଧାନରେ ପୁନର୍ବାର ଘଟଣାକୁ ଭାଇରାଲ କରି ପୁଣି ଧମକ ଓ ଅଶ୍ଳୀଳ ମେସେଜ ସହ ଫଟୋକୁ ଭାଇରାଲ କଲା ହତାଶିଆ ପ୍ରେମିକ ସତ୍ୟ ସାହୁ। ଧମକ ଥିଲା, ତୋର ଘରେ ପହଞ୍ଚି ତତେ ଉଠାଇ ନେବି। ଆଉ ସାହସ ଜୁଟାଇ ପହଞ୍ଚିଗଲେ ମଧ୍ୟ ସତ୍ୟ ସାହୁ। ପରିବାର ଲୋକଙ୍କୁ ହତ୍ୟାର ଧମକ ଦେଇ ଭୟଭୀତ କରାଇ ଯୁବତୀଙ୍କୁ ଟଣାଭିଡ଼ା କରିବାକୁ ଆରମ୍ଭ କରିବାକୁ ପଛାଇଲେ ନାହିଁ। ଘଟଣାକୁ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଲେ।
ଆଜ୍ଞା, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ତାଙ୍କ ଝିଅର ଯିଏ ମୋ ସାଙ୍ଗ ଥିଲେ, ସେଇଠୁ ସେ ମୋ ସହିତ ଚିହ୍ନା ପରିଚୟ। ମୁଁ ତାଙ୍କ ଝିଅ ଠାରୁ ମୋ ନମ୍ବର ନେଇକି ସେ ମୋତେ ଫୋନ୍ କରିଥିଲେ। ଏମିତି ଫ୍ରେଣ୍ଡସିପ୍ ହିସାବରେ ତାଙ୍କ ସହିତ କଥା ହେଉଥିଲି। ତାପରେ ସେ ମୋତେ କହିଲେ ଯେ ଭଲ ପାଉଛି ବୋଲି। ମୁଁ ତାକୁ ମନା କଲି, ମୁଁ ତାଙ୍କୁ ଭଲ ପାଉନି ବୋଲି। ତାପରେ ଏମିତି କରିସାରିଲା ପରେ ସେ ମୋତେ ବାଧ୍ୟ କଲେ ଭଲ ପାଇବାକୁ, ମାନେ ତାଙ୍କୁ ଜବରଦସ୍ତ କଲେ କି ସେ ମୋତେ ଭଲ ପାଉଛନ୍ତି ବୋଲି। ଏମିତି ପରେ ମାନେ ଡେଲି ଡେଲି ଫୋନ୍ କରିକି ମୋତେ ଡିଷ୍ଟର୍ବ କରନ୍ତି। ମୁଁ ବି ତାଙ୍କୁ ମନା କରେ, ବହୁତ ଥର ମନା କରିଛି। ସେ ଆମ ଘର ଗାଁ, ଆମ ଗାଁକୁ ଆସି ସବୁ ବହୁତ ବୁଲନ୍ତି। ତ ମୋ ସାଙ୍ଗ ଫାଙ୍ଗମାନେ ଫୋନ୍ କରନ୍ତି, ମୋତେ ସିମ୍ ଫିମ୍ ଚେଞ୍ଜ କରେ, ମୋ ସାଙ୍ଗମାନଙ୍କ ଠାରୁ ନମ୍ବର ନେଇ ପୁଣି ଥରେ ଫୋନ୍ କରନ୍ତି। ଏମିତି ଥରେ ଆମ ଝଗଡ଼ା ହେଇକି ସେ ଆସି ଆମେ ଫୋନ୍ କରିଥିଲେ, ମୁଁ ତାଙ୍କ ଫୋନ୍ ରିସିଭ୍ କଲିନି। ମୁଁ ଆଉ ମୋ ଭଉଣୀକିରି ବସିଥିଲୁ ବାହାରେ, ସେ ଆସି ମୋ ଫୋନ୍ ଛଡ଼େଇ ନେଇଗଲେ। ନେଇଗଲା ପରେ ସେ ମୋ ସିମ୍ ଆଉ ମୋ ମେମୋରି କାଢ଼ିକି ରଖିଲେ। ଫୋନ୍ ରଖି ମୋ ବାପା ଆଉ ଆମ କିଛି ରିଲେଟିଭ୍ ଯାଇକି ତାଙ୍କଠୁ ଫୋନ୍ ନେଇକି ଆସିଲେ। ମୁଁ ତାଙ୍କ ମୋ ମେମୋରି ଆଉ ମୋ ସିମ୍ ରଖିକି ମୋ ସାଙ୍ଗମାନଙ୍କ କତିକି ଫୋନ୍ କଲେ, ମୋ ମେମୋରି ମୋ ଫଟୋ ନେଇକି ଫଟୋ ଏଡ଼ିଟିଂ କରି ଫେସବୁକ୍ରେ ଛାଡ଼ୁଛନ୍ତି।
କ'ଣ ସବୁ ଫଟୋ ଛାଡ଼ୁଛନ୍ତି?
ସେ ଖରାପ ଫଟୋ କରି ଛାଡ଼ୁଛନ୍ତି, ମୋର, ମୋ ଭଉଣୀଙ୍କର, ମୋ ସାଙ୍ଗମାନଙ୍କର, ମୋର ଆଉ ମୋ ଦାଦାଙ୍କର ଏଡ଼ିଟିଂ କରି ଛାଡ଼ୁଛନ୍ତି।
ପ୍ରେମ ଏକ ମିଛେଇ ଝିଅର ନା, ପ୍ରେମ ଏକ ମିଛେଇ ଝିଅର ନା, ପ୍ରେମ ଏକ ମିଛେଇ ଝିଅର ନା, ପ୍ରେମ ଏକ ମିଛେଇ ଝିଅର ନା।
ବିଳମ୍ବରେ ହେଉ ପଛେ ଘର ପୋଡ଼ିଗଲା ପରେ ନିଆଁ ଲିଭା ଗାଡ଼ି ପହଞ୍ଚିଲା ପରି ଗୋଟେ ଝିଅର ଜୀବନ ସହିତ ଖେଳ ଖେଳୁଥିବା ଯୁବକକୁ ପୋଲିସ ଧରିବାକୁ ସକ୍ଷମ ହେଲା।
ଏ ସଂକ୍ରାନ୍ତରେ ସେ ଝିଅର ବାପା ଯିଏ ଅମୂଲ୍ୟ ମଳିକ, ତା ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆସାମୀ ସତ୍ୟ ସାହୁ ଆରେଷ୍ଟ ହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଏବଂ ତଦନ୍ତ ମଧ୍ୟ ଚାଲିଛି ଆହୁରି ଏହାର ଉପରେ।
କ'ଣ ସମାଜ ପାଇଁ କ'ଣ ବାର୍ତ୍ତା ଦେବେ, ଏଭଳିଆ କେସ୍ ବାରମ୍ବାର ଆସୁଛି?
ସେଇଟା ମୁଁ କ'ଣ କହିବି?
ସାର୍, ଏଇଭଳି ଯଦି ଘଟଣା ଘଟୁଛି ବାରମ୍ବାର, ସାର୍, ପୋଲିସ ହିସାବରେ ଆଇନଗତ ଦୃଷ୍ଟିରୁ ଆପଣ କ'ଣ କହିବେ ଏଇ ଯୁବକମାନଙ୍କୁ ଯେଉଁମାନେ ଏମିତି କରୁଛନ୍ତି?
ଏଇଟା ତ ନିହାତି ନିନ୍ଦନୀୟ ଘଟଣା। ଏସବୁ ଜିନିଷ ଗୁଡ଼ାକ ହେଲେ ଆମର ସମାଜରେ ମଧ୍ୟ ସେ ଝିଅ ବୋହୂମାନଙ୍କର ମାନେ ବଦନାମ ହେଉଛନ୍ତି। ତେଣୁ ଏଇଟା ଯେମିତି ଆଗକୁ ଏଇଭଳିଆ ଜିନିଷ ନ ଘଟିବ, ସେ ପ୍ରତି ଆମେ ସଚେତନ ଅଛୁ।
ଆଉ ହତାସିଆ ପ୍ରେମିକ ଜଣକୁ ପୋଲିସ କୋର୍ଟ ଚାଲାଣ କଲା। ବର୍ତ୍ତମାନ ସତ୍ୟଙ୍କ ଠିକଣା ସେଇ ଅନ୍ଧାର କାଳକୋଠରୀ, ଯେଉଁଠି ସୋସିଆଲ ମିଡିଆ ଠାରୁ ସେ ବହୁତ ଦୂରରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଦଳିତ ଯୁବତୀ ଜଣକ ଆଉ କ'ଣ କଲେଜ ଯାଇପାରିବେ ତ? ସାଙ୍ଗସାଥୀଙ୍କ ସହ ମିଶି ପାରିବେ ତ? ଏ ସମାଜ କ'ଣ ତାଙ୍କୁ ଆଉ ସତୀ ସୀତାର ଆଖ୍ୟା ଦେଇପାରିବ ତ? ମିଛରେ ହେଇଥିବା ବଦନାମରୁ ମୁକୁଳି ପରେ ପୁଣି ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ଏତେ ସବୁ ପ୍ରଶ୍ନ ଏଥିପାଇଁ କି ପୋଲିସ ଆଜି ଯେଉଁ ପଦକ୍ଷେପ ନେଲେ, ଯଦି ପୂର୍ବରୁ ଏହି ପଦକ୍ଷେପ ନେଇଥାନ୍ତେ ତାହେଲେ ଏତେ କ୍ଷତି ଯୁବତୀ ଓ ତାଙ୍କ ପରିବାରର ହୋଇନଥାନ୍ତା।
ସୋସିଆଲ ମିଡ଼ିଆ ଫେସବୁକ୍ ମାଧ୍ୟମରେ ଖୋଲାଗଲା ଫେକ୍ ଆଇଡି ଏବଂ ଆଇଡ଼ିର ନାଁ ଥିଲା କ୍ୟୁଟି ଆନିସା। କ୍ୟୁଟି ଆନିସାର ଅଶ୍ଳୀଳ ଫଟୋ ମାଧ୍ୟମରେ ବିଭିନ୍ନ ଲୋକଙ୍କ ପାଖକୁ ପଠାଗଲା ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଏଭଳି କାଣ୍ଡ କରି ବସିଲେ ପ୍ରେମରେ ହାରି ଯାଇଥିବା ସତ୍ୟ ସାହୁ। ଯୁବତୀଙ୍କ ସହିତ ବାଦ ପଡ଼ିନଥିଲେ ତାଙ୍କ ଦୁଇ ଭଉଣୀ ଏବଂ ଯେତେବେଳେ ହତାଶିଆ ପ୍ରେମିକ ସତ୍ୟ ଫେରାର ହେଇଥିଲେ ଏବଂ ଏ କାଣ୍ଡ ଘଟାଇଥିଲେ, ତାପରେ ଯେତେବେଳେ ତାଙ୍କର ପରିବାର ଯାଇକିରି ଥାନାରେ ମାମଲା ରୁଜୁ କରିଥିଲେ ଏବଂ ମାମଲା ରୁଜୁ କରିବା ପରେ ପୋଲିସ ମଧ୍ୟ ସବୁ ଜାଣିଥିଲା, ସବୁ ଜାଣି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପରେ ସତ୍ୟ ସାହୁ ପୋଲିସ ଷ୍ଟେସନ ଆସିବା ବଦଳରେ କୁଆଡ଼େ ଫେରାର ହେଇଯାଇଥିଲା ଏବଂ କିଛି ଦିନର ବ୍ୟବଧାନ ପରେ ମଧ୍ୟ ସତ୍ୟ ଝିଅକୁ ମେସେଜ କରିଥିଲା ଏବଂ ବହୁତ ଅଶ୍ଳୀଳ ମେସେଜ କରିଥିଲା ଏବଂ ମାରିଦେବାର ଧମକ ମଧ୍ୟ ଦେଇଥିଲା, ପରିବାରକୁ ମଧ୍ୟ ଧମକ ଦେଇଥିଲା ଏବଂ ତାର ଯେଉଁ କଥା ଥିଲା, ଏ ଯେଉଁ ଧମକ ଥିଲା, ଧମକକୁ ମଧ୍ୟ ସେ କାର୍ଯ୍ୟରେ ରୂପାନ୍ତର କଲା ଏବଂ କିଛି ଦିନ ବ୍ୟବଧାନ ପରେ ତା ଘରକୁ ମଧ୍ୟ ଆସିଥିଲା ଏବଂ ଘରକୁ ଆସିଲା ପରେ ତାକୁ ଟଣା ଓଟରା ମଧ୍ୟ କରିଥିଲା ଏବଂ ଟଣା ଓଟରା କଲା ପରେ ତାଙ୍କ ବାପାଙ୍କୁ ମଧ୍ୟ ମାରିଦେବାର ଧମକ ମଧ୍ୟ ଦେଖିଥିଲା ଏବଂ ଏ ଯେଉଁ କାଣ୍ଡ ଘଟାଇଥିଲା ଏବଂ ଏ କାଣ୍ଡ ଘଟାଇବା ସମୟରେ ଯେଉଁ ପଡ଼ୋଶୀ ଲୋକ ମଧ୍ୟ ଦେଖିଥିଲେ ଏବଂ ପଡ଼ୋଶୀ ଲୋକ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ଯେପରି ଘର ଜଳିଗଲା ପରେ ନିଆଁ ଲିଭା ଗାଡ଼ି ଆସି ପହଞ୍ଚେ, ସେପରି ଆସିକିରି ମଧ୍ୟ ପୋଲିସ ପହଞ୍ଚିଥିଲା ଏବଂ ଗିରଫ କରିଥିଲା। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପୋଲିସ ମାମଲା ରୁଜୁ ପରେ ସବୁ କଥା ଜାଣିଥିଲା, କାହିଁକି ଆରେଷ୍ଟ କରୁନଥିଲା ଏବଂ ପ୍ରଶାସନର ଚାପ କିଛି ଥିଲା କି ଯେଥିପାଇଁ ପୋଲିସ ଆରେଷ୍ଟ କରୁନଥିଲା ସତ୍ୟକୁ? ଏବଂ ଆଉ ଗୋଟେ କଥା ମଧ୍ୟ ଏଠି ଉଠୁଛି ଯେ ଯେତେବେଳେ ବର୍ତ୍ତମାନ ଆରେଷ୍ଟ ହେଲା, କିନ୍ତୁ ଯେତେବେଳେ ଆରେଷ୍ଟ କଲା ନାହିଁ, ସତ୍ୟକୁ ଆରେଷ୍ଟ କଲା ନାହିଁ ପୋଲିସ, ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଆ ଯେ ଯେଉଁ ଯୁବତୀ କଲେଜ ଆଉ ସାଧାରଣତଃ ଭାବରେ ଯାଇପାରିବ ତ, ମୁଣ୍ଡ ଟେକି ବାଟ ଚାଲିପାରିବ ତ? ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି ଏବଂ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଚାଲିଛି ଯେ ମାହାଙ୍ଗା ପୋଲିସର ଅବହେଳା ପାଇଁ ଜଣେ ଯୁବତୀର ଏଭଳି ଦଶା ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆରେ ତାର ଫଟୋ ଭାଇରାଲ ହେଉଛି। ତ କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ସହିତ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।